ବୀରକିଶୋର ଦେବ। ଆଉ ଆଜି ରାଜ୍ୟ ଟାଙ୍ଗିଲିମୁ, ଟାଙ୍ଗିଲିମୁ ଗୋଟେ କୋରିଆନ୍ ମାର୍ଶାଲ ଆର୍ଟସ୍, ଟାଙ୍ଗିଲିମୁ ଆସୋସିଏସନ୍ର ଆଜି ପ୍ରଥମ ରାଜ୍ୟସ୍ତରୀୟ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ହେଉଛି, ଯେଉଁଥିରେ କି 15ଟା ଜିଲ୍ଲାର ପ୍ରାୟ 250ରୁ 300 ପିଲା ଆଜି ଉପସ୍ଥିତ ହେଇଛନ୍ତି। କୁନି କୁନି ପିଲାମାନେ ବି ଆସିଛନ୍ତି, ବଡ଼ ପିଲା ବି ଆସିଛନ୍ତି। ଆଜି ଷ୍ଟେଟ୍ ଲେଭେଲ୍ ହେଲା ପରେ ସେମାନେ ନ୍ୟାସନାଲ୍କୁ କ୍ୱାଲିଫାଇ କରିବେ, ସେଥିପାଇଁ ସବୁ ଏକତ୍ରିତ ହେଇଛୁ। ଏଇଟା ପ୍ରଥମ ଥରକିରି ଆମର ଲଲାଟ କୁମାର ପରିଡ଼ା, ବଳରାମ ନାୟକ, ଯିଏକି ସମ୍ପାଦକ ଆଉ ଯୁଗ୍ମ ସମ୍ପାଦକ, ଜଏଣ୍ଟ ସେକ୍ରେଟାରୀ ଅଛନ୍ତି ବଳରାମ ନାୟକ। ଆଉ ନ୍ୟାସନାଲ୍ ଲେଭେଲକୁ ନେଇକି ପିଲାଙ୍କୁ ଯିବା ପାଇଁ ବହୁତ ଆମର ଇଚ୍ଛା। ଆଗରୁ ଗୋଟେ ସ୍ୱପ୍ନ ଥିଲା ଯେ ପିଲାମାନେ କେମିତି ଇଣ୍ଟରେଷ୍ଟଲି ଆଗକୁ ଯାଆନ୍ତୁ, ଖେଳନ୍ତୁ। ପିଲାମାନଙ୍କ ସହିତ କୋଚେସ୍ ମାନେ ବି ଆସିଛନ୍ତି ବିଭିନ୍ନ ଜିଲ୍ଲାରୁ, ଆଉ ସେମାନେ ବି କଷ୍ଟ କରିକି ପିଲାଙ୍କୁ ନେଇକି ଆସିଛନ୍ତି। ଦେଖନ୍ତୁ, ଯଦି ଆପଣ ମୋତେ ପଚାରୁଛନ୍ତି, ତାହେଲେ ମୁଁ କହିବାକୁ ଚାହେଁ, ଦୀର୍ଘ 30ରୁ 35 ବର୍ଷ ହେଲାଣି ଆମେ କରାଟେ, ଟାଇକୁଣ୍ଡୁ, ଟାଙ୍ଗିଲିମୁ, ବିଭିନ୍ନ ମାର୍ଶାଲ ଆର୍ଟରେ ଆମେ ଅଛୁ। ଆଉ ପିଲାଟି ଦିନରୁ ଆମର ଗୋଟେ ସ୍ୱପ୍ନ। ସେଥିପାଇଁ ଏଇଠି ନୋ ଡାଉଟ୍ ଆପଣଙ୍କର ଅର୍ଥ ଖର୍ଚ୍ଚ ହେଉଛି, କିନ୍ତୁ ଅର୍ଥ ପାଇଁ ଆମେ ନାହିଁ। ଆମର ଗୋଟେ ସ୍ୱପ୍ନ ଦେଖିଛୁ ଯେ ପିଲାଙ୍କୁ କେମିତି ଡେଭଲପ୍ କରିବେ, ପିଲାଙ୍କୁ କେମିତି ଆମେ ଡେଭଲପ୍ କରିବା। ବିଭିନ୍ନ ନେତା ମନ୍ତ୍ରୀ ଅଛନ୍ତି, ତାଙ୍କୁ ବି ସାହାଯ୍ୟ ଆମେ ସହଯୋଗ ମାଗିବା। ପ୍ୟାରେଣ୍ଟସ୍ ମାନେ ବି ଅଛନ୍ତି ବହୁତ ଆଗ୍ରହରେ। ଆଜିକାଲି ଡେଟ୍ରେ ଆପଣ ଜାଣୁଥିବେ, ସ୍ପୋର୍ଟସ୍ ଗୋଟେ କ୍ରୀଡ଼ା କେତେ କଷ୍ଟ। ଗୋଟେ ପିଲାକୁ ଛୋଟ ପିଲାବେଳୁ ତାକୁ ଡେଭଲପ୍ କରିକି ବଡ଼ ହେଲା ପର୍ଯ୍ୟନ୍ତ ନେବାଟା, ତାକୁ ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲ୍ ନେବାଟା ବହୁତ କଷ୍ଟ। ଆଉ ଆମେ ଚେଷ୍ଟା କରିବୁ, ଯେତେ ଦୂର ଚେଷ୍ଟା କରିବୁ, ଆମେ ଚେଷ୍ଟା କରିବୁ। ଆମେ ସବୁବେଳେ ପିଲାଙ୍କ ପଛରେ ଅଛୁ ଆଉ ତାଙ୍କୁ ଚେଷ୍ଟା କରିକି ଯେମିତି ବି ଷ୍ଟେଟ୍ ଲେଭେଲରୁ ନ୍ୟାସନାଲ୍କୁ ନେବୁ, ନ୍ୟାସନାଲ୍ରୁ ଇଣ୍ଟରନ୍ୟାସନାଲ୍କୁ ନେବୁ।
ବଳରାମ ନାୟକ, ବଳରାମ ନାୟକ, ଅର୍ଗାନାଇଜର, ବଳରାମ ଡିଫେନ୍ସ ସ୍କୁଲ ଅର୍ଗାନାଇଜ କରୁଛି ଫାଷ୍ଟ ଷ୍ଟେଟ୍ ଟାଙ୍ଗିଲିମୁ ଚାମ୍ପିଅନସିପ୍, ଯେଉଁଟାକି ଆମର ଡିସେମ୍ବର 14, 15, 16 ସେମାନେ ଯିବେ ଖେଳିବା ପାଇଁକା ତେଲେଙ୍ଗାନାରେ। ଏଇଠୁ ଯେଉଁମାନେ ଭଲ ପ୍ରଦର୍ଶନ କରିବେ, ଆମର ସିଲେକ୍ସନ୍ କମିଟି, ଆମର ଷ୍ଟେଟ୍ କମିଟି ସିଲେକ୍ସନ୍ କରି ସେମାନଙ୍କୁ ନ୍ୟାସନାଲକୁ ନେବ।
ଏ ଶିକ୍ଷା ବ୍ୟବସ୍ଥାରେ ପାଠ ସାଥିରେ ଖେଳଟା କ'ଣ ନିତ୍ୟାନ୍ତ ଜରୁରୀ?
ଆଜିର ସ୍ୱାସ୍ଥ୍ୟ ଅବସ୍ଥା ଯାହା ହେଲାଣି, ଆମର ପିଲାମାନଙ୍କର ଆତ୍ମରକ୍ଷା ସାଙ୍ଗରେ ଖେଳଟା ନିହାତି ଜରୁରୀ ଅଛି। ଆମର ଯେହେତୁ ଯେଉଁମାନେ ଫେଡେରେସନ୍, ଏଇଟା ଗୋଟିଏ ଫେଡେରେସନ୍ ଷ୍ଟେଟ୍ର, ଗୋଟିଏ ଫେଡେରେସନ୍ ନ୍ୟାସନାଲର। ଏଥିରେ ଆମର ବର୍ତ୍ତମାନ ଆଗକୁ ସିବିଏସ୍ଇର ମାନ୍ୟତା ପ୍ରାପ୍ତ ହେବ। ବର୍ତ୍ତମାନ ସ୍କୁଲ ଗେମ୍ସରେ ଏଣ୍ଟ୍ରି କରିଛି, ଦିଲ୍ଲୀ ଅଲମ୍ପିକ୍ସରେ ଏଇ ଗେମ୍ ମଧ୍ୟ ଏଣ୍ଟ୍ରି କରିଛି। ଆମର ଆସନ୍ତା ବର୍ଷ ଆମର ଓଡ଼ିଶା ଅଲମ୍ପିକରେ ଏଣ୍ଟ୍ରି କରିବ। ଯେଉଁମାନେ ଫେଡେରେସନ୍ କପ୍ ଖେଳିବେ, ଷ୍ଟେଟ୍ ଯେଉଁ ଯାଇକି ରିପ୍ରେଜେଣ୍ଟ କରିବେ ନ୍ୟାସନାଲକୁ, ସେମାନଙ୍କର ସରକାରଙ୍କର ସୁବିଧା ଅନୁସାରେ, ଆମର ପୂର୍ବ ସରକାର ଏବଂ ବର୍ତ୍ତମାନ ସରକାରଙ୍କ ଅନୁସାରେ ସୁବିଧା ପ୍ରାପ୍ତ ପାଉଛନ୍ତି ସେମାନେ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।